ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ଭଲରେ ଥିବେ। ଟାଟା କରିଦେଇଛି, ଟାଟା ଟାଟା ଟାଟା। ଆସନ୍ତୁ ଦେଖିବା ଖାସି ମଟନ୍ ସ୍ମୋକିଂ ଫ୍ଲେଭର କଷା। ମଟନ୍ କଷା ବି ଆମେ ତାକୁ ସ୍ମୋକିଂ ଫ୍ଲେଭର ଦେଇକିରି ଦେବା, ମାନେ ତାର ସ୍ମେଲ୍ ଯେମିତି ଲାଗିବ, ତାର ଖାଇବା ପାଇଁ ଟେଷ୍ଟ ବି ବଢ଼ିଆ ଲାଗିବ। ତ ଆସନ୍ତୁ ଆଜି ଦେଖିବା ସ୍ମୋକିଂ ଫ୍ଲେଭର ମଟନ୍ କଷା ଆଜି ବନେଇବେ। ତ ତା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଯିବା ମଟନ୍ ଆଣିବା। ମାନେ ବ୍ରହ୍ମପୁର ଯେଉଁଟା ଫେମସ୍ ମଟନ୍ ଦୋକାନ, ଆକବର ମଟନ୍ ଦୋକାନ, ଯେଉଁଟା ବହୁତ ଫେମସ୍। ଚାଲନ୍ତୁ ଫାଷ୍ଟ ଯିବା, ସେଠୁ ଆଣିବା ମଟନ୍ ଆଣିବା। ମଟନ୍ ଆଣିକିରି ତରକାରୀ ବନେଇବା। ବହୁତ ବଢ଼ିଆ ମଟନ୍ ନା ଖାସି ମଟନ୍, ଖାସି ମଟନ୍, ପିଓର ଖାସି ମଟନ୍ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଯିବା ମଟନ୍ ଆଣିବା, ତାପରେ ମଟନ୍ ତରକାରୀ ଆଜି ବନେଇବା।
କେତେ? 2 କିଲୋ, 2 କିଲୋ 1500 ଟଙ୍କା ଦେଇଦିଅ।
लिखी दी ना।
ହଁ, ଚିହ୍ନା ପଡ଼ିବ।
किरान करना।
अरे मत।
आधे में दे।
କିଛି।
ମଟନ୍ ଆଣିକି ତାକୁ 2 ଘଣ୍ଟା ପୁରା ମ୍ୟାରିନେଟ୍ କରି ରଖାଯାଇଥିଲା। ତେଲ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ପକେଇକି 2 ଘଣ୍ଟା ମ୍ୟାରିନେଟ୍ କରି ରଖାଯାଇଥିଲା। କାରଣ ମ୍ୟାରିନେଟ୍ କରି ରଖିଲେ ତାର ଟେଷ୍ଟ ବଢ଼ିଆ ଥାଏ ଆଉ ସିଝେ, ଅତି ଜଲ୍ଦି ସିଝିଯାଏ। ତ ଅତି ମାନେ ବ୍ରହ୍ମପୁର ଆକବର ମଟନ୍ ଦୋକାନ, ମାନେ ସେଠି ଖାସି ମାଂସ ମିଳେ, ବହୁତ ବଢ଼ିଆ ମାଂସ ମିଳେ। ତ ଆସନ୍ତୁ ଫାଷ୍ଟ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡ, ଫାଷ୍ଟ ତେଲ, ସୋରିଷ ତେଲ, ମାନେ ଓରିଜିନାଲ୍ ସୋରିଷ ତେଲ ଆଣିକି ରଖାଯାଇଥିଲା, ରଖିଥିଲି। ତ ଓରିଜିନାଲ୍ ସୋରିଷ ତେଲରେ ମଟନ୍ ତରକାରୀ ବହୁତ ବଢ଼ିଆ ଲାଗିବା, ସେତିକି ହେଇଯିବ। ମାନେ ମଟନ୍ରେ ଆଗରୁ ତ ମ୍ୟାରିନେଟ୍ କରି ରଖାଯାଇଥିଲା, ତେଲ ପଡ଼ିଥିଲା। ବର୍ତ୍ତମାନ ଆଉ ଟିକେ ତେଲ ପଡ଼ିଗଲା, ଯେଉଁଟା ପିଆଜ ଆଉ ସେସବୁ ମସଲା କରାଯିବ। ତ ଫାଷ୍ଟ ଆଳୁଟାକୁ ଟିକେ ଭାଜିଦେବା, ମାନେ ଜଷ୍ଟ ଛାଣିଲା ଟାଇପ୍ର ଟିକେ କରିଦେବା, ମାନେ ତାର ଟେଷ୍ଟ ବଢ଼ିଆ ଲାଗିବ ଟିକେ ଛାଣିଲା ଟାଇପ୍ର କରିଦେଲେ। ତ ବର୍ତ୍ତମାନ ତାକୁ ଭାଜିଦେବା, କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, ତା ସହିତ ଇଏ ସିଝିବ ବି। ବର୍ତ୍ତମାନ ଆଳୁ ହେଇ ଆସିଲାଣି, ମାନେ ଜଷ୍ଟ ଜଷ୍ଟ ବ୍ରାଉନ୍ କଲର୍ ହେଇସାରିଲାଣି, ଆକୁ ଆଳୁଟାକୁ କାଢ଼ିଦେବା ବର୍ତ୍ତମାନ ଗୋଟେ ପ୍ଲେଟ୍ଟାକୁ। ଫ୍ରେଣ୍ଡ, ବର୍ତ୍ତମାନ ଏଠି ଆମେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଅଳ୍ପ ଜାଳ ଦେଇକିରି ତାକୁ କଷିବା ପିଆଜକୁ। ବର୍ତ୍ତମାନ ଆମ ଝିଅକୁ ତ ଗଲା ପ୍ରବଳ ଭୋକ, ସେ କାନ୍ଦି ସାରିଲାଣି। ଓଲୋ ଝିଅ। ତ ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ମଟନ୍ ତରକାରୀରେ ପିଆଜଟା ଯେତେ ଭଲ ଭାବେ କଷି ହେଇଥିବ ସେତେ ପୁରା ବଢ଼ିଆ ଲାଗିବ। ଆଉ ଟିକେ ଜଷ୍ଟ ହେଇଗଲେ ତାକୁ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବା। ପୁଣି ହେଲାଣି, ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପକାଇଦେବା, କାହିଁକିନା ବ୍ରାଉନ୍ କଲର୍ ବହୁତ ଭାବେ ପିଆଜଟା ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ପିଆଜ ରସୁଣ ଦେଇକିରି ତାକୁ ଆମେ କଷିବା, ସ୍ଲୋ ଜାଳ ଦେଇକିରି କଷିବା। ଏ ଟିକେ ଭଲ ଭାବେ କଷିବା ପାଇଁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଟମାଟୋକୁ ଦେଇଦେବା। ଟମାଟୋ ଜଷ୍ଟ ଗୋଟାଏ ଟମାଟୋ ମୁଁ କାଟିଛି। ବେଶୀ ଯଦି ଟମାଟୋ ଦେବା ତାହେଲେ ଆମ୍ବିଳି ହେଇଯିବ। ବେଶୀ ଆମ୍ବିଳି ହେଲେ ବି ଟେଷ୍ଟ ଲାଗିବନି ମାଂସ ତରକାରୀ। ଗୋଟିଏ ଟମାଟୋ କାଟି ଦେଇଛି, ତ ଗୋଟିଏ ଟମାଟୋକୁ ଆମେ ଭାଜିବା, ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ମଟନ୍ ପକାଇ ଦେଇଛେ। ମଟନ୍ ଆମେ ତାକୁ ଆମେ ଅଳ୍ପ ସିଝିବା ପାଇଁ ପୁରା ଛାଡ଼ିଦେବା। ୟାକୁ ପାଣି ବି ଟୋଟାଲ୍ ଦେବାନି। ମଟନ୍ କଷାରେ ପାଣି ଦେଲେ ମଟନ୍ କଷା ସେତେ ଟେଷ୍ଟ ହେଇନଥାଏ। ସେଥିପାଇଁ ଆକୁ ଅଳ୍ପ ଜାଳରେ ମଟନ୍କୁ ଆମେ ଆସ୍ତେ ଆସ୍ତେ କରିକି ୟାକୁ ପୁରା ସିଝେଇବା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ କିଛି ଦେବା। ପୁରା ପଛେ ଯାଇକିରି ଆମେ ଆକୁ ଆଳୁ ଦେବା। ଦେଖିବେ ଆର ମଟନ୍ କଷାଟା ଏତେ ବଢ଼ିଆ ଲାଗିବ ବିନା ପାଣିରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘୋଡ଼ାଇବା ପାଇଁ ଛାଡ଼ିଦେବା ମଟନ୍କୁ। ତାପରେ ବର୍ତ୍ତମାନ ମଟନ୍ ଗୋଟେ 30% ସିଝିଗଲାଣି, କାହିଁକିନା ବର୍ତ୍ତମାନ ଆମେ ଯଦି ୟାକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବା ତାହେଲେ ପୁରା ମଟନ୍ ସହ ଇଏ ପୁରା ଭେଦିବ। ବର୍ତ୍ତମାନ ଏଠି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ଦେଇଦେବା। ଆଗରୁ ତ ଦେଇଥିଲେ ମଟନରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଗରୁ ଦିଆ ହେଇସାରିଥିଲା। ବର୍ତ୍ତମାନ ଆଉ କିଛି ଅଳ୍ପ ସ୍ୱାଦିଷ୍ଟ ଅନୁସାରେ ଲୁଣ ଦିଆଯିବ। ବାସ୍, ଆଗରୁ ତ ଦିଆହେଇଥିଲା। ମରିଚ ଗୁଣ୍ଡ ବି ଆଗରୁ ଦିଆଯାଇଥିଲା ଅଳ୍ପ ପରିମାଣରେ। ବର୍ତ୍ତମାନ ଆଉ କିଛି ଅଳ୍ପ ପରିମାଣରେ ମରିଚ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆକୁ ଟିକେ ମାନେ ପୁରା ମିଶାଇଦେବା। ମିଶାଇକି ପୁଣି ଆକୁ ଘୋଡ଼ାଇବା ପାଇଁ ଘୋଡ଼େଇକି ପୁଣି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆସିଲା ମଟନ୍ ପୁରା କଷା, ଟୋଟାଲି ପାଣି ନାହିଁ। ଆକୁ ମଟନ୍ କଷା ଖାଇବାରେ ଯେଉଁ ମଜା ଥାଏ ନା, ମଟନ୍ ଝୋଳରେ ବି ସେତିକି ନଥାଏ। ଆଳୁକୁ ଆମେ ପୁରା ପଛେ ଛାଡ଼ିବା। ମଟନ୍ ଯେତେବେଳେ ପୁରା 90% ସିଝିବ, ତାପରେ ଆମେ ଆଳୁ ପକାଇବା। ବର୍ତ୍ତମାନ ଆମେ ଛାଡ଼ିଦେବା ଆଉ କିଛି ସମୟ ସିଝିବା ପାଇଁ। ଫ୍ରେଣ୍ଡ, ବର୍ତ୍ତମାନ ଇଏ ହେଇସାରିଲାଣି, ଗୋଟେ 70% ହେଇସାରିଲାଣି। ବର୍ତ୍ତମାନ ଆମେ ଏଠି ଆଳୁ ପକାଇଦେବା। ଦେଖୁଥିବେ, ଗୋଟେ ବଢ଼ିଆ ସୁନ୍ଦର କଲର୍ ବି ହେଇସାରିଲାଣି ମଟନ୍ର। ବର୍ତ୍ତମାନ ଆମେ ଆଳୁ ଏଠି ପକାଇଦେବା। ଆଳୁ ପକାଇକି ୟାକୁ ପୁଣି ଆମେ ଘୋଡ଼ା ଛାଡ଼ିଦେବା, କାହିଁକିନା ବର୍ତ୍ତମାନ ଇଏ 70% ସିଝିଛି। ବର୍ତ୍ତମାନ ଆଳୁ ଟିକେ ମାଂସ ସହ ବର୍ତ୍ତମାନ ଆଳୁ ବି ଟିକେ ସିଝିବ। ବର୍ତ୍ତମାନ ଆମେ ଘୋଡ଼େଇ ଦେଇକି ଛାଡ଼ିଦେବା ଏମିତି ଆଉ ଟିକେ ସିଝିବା ପାଇଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମଟନ୍ ପୁରା ରେଡ଼ି ହେଇସାରିଲାଣି। ମଟନ୍ ଗ୍ରେଭି ମାନେ ପୁରା ମଟନ୍ କଷା ପୁରା ରେଡ଼ି ହେଇସାରିଲାଣି। ଅଳ୍ପ ସମୟ ସିଝିବାର ଅଛି। ଆଉ ଗୋଟେ ମାନେ 90% ସିଝିଗଲାଣି, ଆଉ ଗୋଟେ 10% ସିଝିଗଲେ ଆମର ମଟନ୍ କଷା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି। ଆଉ ଜଷ୍ଟ ଟିକେ ସିଝିଗଲେ ମଟନ୍ କଷା ପୁରା ରେଡ଼ି। ବଢ଼ିଆ ବାସ୍ନା। ବର୍ତ୍ତମାନ ମଟନ୍ ହେଇସାରିଛି। ଚାଲନ୍ତୁ ତାକୁ ଆମେ ସ୍ମୋକିଂ ଫ୍ଲେଭର ଦେବା। ମାନେ କାଗଜ ପୁରା ପୋଡ଼ିକି ତାର କାଗଜର ଯେଉଁ ଧୂଆଁଟା ଅଛି, ସେ ଧୂଆଁଟାକୁ ତାକୁ ଆମେ ଦେବା ମଟନରେ। ତାର ସ୍ମେଲଟା, ମାନେ ମଟନ୍ କଷାର ସ୍ମେଲ୍ ସହିତ କାଗଜ ଧୂଆଁଟା ଏତେ ମାନେ ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆସନ୍ତୁ ଦେଖିବା, ଆଜି ତାକୁ ସ୍ମୋକିଂ ଫ୍ଲେଭର ଦେବା। ସେ ଗୋଟେ ପିଞ୍ଛା ମାନେ ଗୋଟେ ଗିନା ଆଣିବେ। ଗିନା ଆଣିକି ତାକୁ ଏମିତି ରଖିବେ। ରଖିକିରି କାଗଜ ଗୋଟାଏ ପୋଡ଼ିବେ। କାଗଜଟା ପୁରା ଭଲ ଭାବେ ପୋଡ଼ିଯିବ ଯଦି, ତାହେଲେ ସେ ଯାଇକି ତାକୁ ସେ ଧୂଆଁଟା ବାଜିବ। ବାସ୍, ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବା ଅଳ୍ପ ସମୟ, ତାର କାଗଜର ଧୂଆଁଟା ମଟନ୍ କଷାରେ ବାଜିବ। କାଗଜର ଧୂଆଁକୁ କାଢ଼ିଦେବା। ବାସ୍, ବହୁତ ବଢ଼ିଆ ଗୋଟିଏ ବାସ୍ନା ଏଥର ଆସିବ। ଦେଖନ୍ତୁ, ବାহ, ମାନେ ବହୁତ ହି ବଢ଼ିଆ ଗୋଟିଏ ବାସ୍ନା ଏଥର ଆସିଲା। ଆପଣ କଲର୍ଟା ବି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସୁନ୍ଦର କଲର୍ ଆସିଗଲାଣି। ତ ବର୍ତ୍ତମାନ ଆମେ ପକାଇଦେବା କୁଟିକି ଯେଉଁ ରଖିଥିବା ଅନାସୀ ଫୁଲ ଆଉ ଅନାସୀ ଫୁଲ, ତା ସହିତ ଆମେ କୁଟିକି ରଖିଥିବା କ'ଣ ଯେ ଆମେ ବର୍ତ୍ତମାନ ଦେଇଦେବା ଅନାସୀ ଫୁଲ ଆଉ ଡାଲଚିନି ଗୁଣ୍ଡ କୁଟିକି ରଖିଥିବା, ଜଷ୍ଟ ଅଳ୍ପ ପରିମାଣରେ ଦେବା। ବାସ୍, ଅଳ୍ପ ପରିମାଣରେ ଦେବା। ତା ସହିତ ଆମେ ମସଲା ପକାଇଦେବା, ମଟନ୍ ମସଲା। ମଟନ୍ ମସଲା ବି ପଡ଼ିଗଲା। ତାକୁ ବର୍ତ୍ତମାନ ଆମେ ଟିକେ ଘାଣ୍ଟେଇକିରି ଆଉ କିଛି ସମୟ ଟିକେ ଛାଡ଼ିଦେବା, ଯେମିତି ମଟନ୍ ମସଲା ଟିକେ ଭେଦିଯିବ। ମଟନ୍ ମସଲା ଯେମିତି ଭେଦିଯିବ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ବି ହେଇଗଲାଣି। ବଢ଼ିଆ ବାସ୍ନା ଗୋଟେ ଆସୁଛି। ଫ୍ରେଣ୍ଡ, ବର୍ତ୍ତମାନ ରେଡ଼ି ହେଇଛି ଖାସି ସ୍ମୋକିଂ ଫ୍ଲେଭର ମଟନ୍ କଷା। ଆପଣମାନେ ମାନେ ବହୁତ ବଢ଼ିଆ ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ, ମାନେ ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ତାପରେ ଜାଣିବେ ସ୍ମୋକିଂ ଫ୍ଲେଭର ମଟନ୍ କଷା କେତେ ଟେଷ୍ଟି ଖାଇବା ପାଇଁ। ଖାଇବା ପାଇଁ ତ ବହୁତ ଇଚ୍ଛା ହେଉଛି, ଖାଇବି ବି ମଧ୍ୟ। ବହୁତ ବଢ଼ିଆ ଲାଗୁଛି। ମାନେ ତା ସ୍ମୋକିଂ ଫ୍ଲେଭରଟା ଆହୁରି ଟେଷ୍ଟି କରିଦେଉଛି ମଟନଟାକୁ। ଆପଣମାନେ ବି ବନାନ୍ତୁ, ଆପଣମାନେ ଖାଆନ୍ତୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇ ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।